ନୂଆ ସଂସଦ ଭବନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 28ରେ ଉଦ୍ଘାଟନ କରିବେ। ଏହି ଉଦ୍ଘାଟନୀ ସମାରୋହରେ ନୂତନ ସଂସଦରେ ସ୍ଥାପନ ହେବ ସେନଗୋଲ। ତେବେ କ'ଣ ଏହି ସେନଗୋଲ, କ'ଣ ରହିଛି ଏହାର ରହସ୍ୟ, ଆସନ୍ତୁ ଜାଣିବା। ନୂତନ ସଂସଦରେ ସ୍ଥାପନା ହେବ ସେନଗୋଲ। ଏହା ହେଉଛି ନିରପେକ୍ଷ ଓ ନ୍ୟାୟୋଚିତ ଶାସନର ପ୍ରତୀକ। ତାମିଲରେ ସେନଗୋଲର ଅର୍ଥ ହେଉଛି ସମ୍ପଦା, ଅର୍ଥାତ୍ ସମ୍ପନ୍ନ। ଏହାର ଅଗ୍ରଭାଗରେ ଭଗବାନ ଶିବଙ୍କ ବାହନ ନନ୍ଦୀଙ୍କ ଏକ ପ୍ରତିମୂର୍ତ୍ତି ରହିଛି, ଯାହାକି ନିରପେକ୍ଷ ଶାସନକୁ ସୂଚାଇଥାଏ। 1947 ମସିହା ଅଗଷ୍ଟ 14 ରାତିରେ ଭାରତ ଯେତେବେଳେ ବ୍ରିଟିଶ କବଳରୁ ମୁକୁଳିଲା, ସେହି ସମୟରେ ମାଉଣ୍ଟବେଟେନ୍ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ହସ୍ତାନ୍ତର କରିଥିଲେ। ଏହି ଶାସନ ଭାର ହସ୍ତାନ୍ତରର ପ୍ରତୀକ ସେନଗୋଲକୁ ମେ 28 ତାରିଖରେ ନୂତନ ସଂସଦ ଭବନରେ ସ୍ଥାପନା କରାଯିବ। ଏହି ରାଜଦଣ୍ଡକୁ ଏକ ଭବ୍ୟ ଶୋଭାଯାତ୍ରାରେ ନୂତନ ସଂସଦ ଭବନକୁ ସ୍ଥାନାନ୍ତର କରାଯିବ। ତାମିଲ ପରମ୍ପରାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଶୋଭାଯାତ୍ରା ସମୟରେ ତାମିଲ କ୍ଲାସିକାଲ ବାଦ୍ୟଯନ୍ତ୍ର ବାଦନ କରାଯିବ। ତାମିଲ ସଂସ୍କୃତିର ମହାର୍ଘତାକୁ ଆପଣେଇ ପ୍ରଧାନମନ୍ତ୍ରୀ ମୋଦି ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ସଂସଦ ଭବନ ଉଦ୍ଘାଟନ ସମୟରେ ଜଣେ 96 ବର୍ଷୀୟ ତାମିଲ ବିଦ୍ୱାନ ଉପସ୍ଥିତ ରହିବେ, ଯିଏକି 1947ରେ ଉପସ୍ଥିତ ଥିଲେ। ଚୋଳବଂଶରେ ରାଜ୍ୟର ଶାସନ ଭାର ଜଣେ ରାଜାଙ୍କଠାରୁ ଅନ୍ୟ ଜଣେ ରାଜାଙ୍କୁ ହସ୍ତାନ୍ତର ବେଳେ ଏହି ସେନଗୋଲ ଦିଆଯାଉଥିଲା। ହଜାର ହଜାର ବର୍ଷ ଆଗରୁ ଏହି ପରମ୍ପରା ରହିଆସିଛି। ତେଣୁ ଭାରତ ସ୍ୱାଧୀନତା ସମୟରେ ଏହାକୁ ହସ୍ତାନ୍ତର କରି ବ୍ରିଟିଶମାନେ ପ୍ରଧାନମନ୍ତ୍ରୀ ନେହେରୁଙ୍କୁ କ୍ଷମତା ହସ୍ତାନ୍ତର କରିଥିଲେ। 1947ରେ ଯେତେବେଳେ ପଣ୍ଡିତ ନେହେରୁଙ୍କୁ ପଚରାଗଲା ଯେ କ୍ଷମତା ହସ୍ତାନ୍ତର ସମୟରେ କ'ଣ ଆୟୋଜନ ହେବା ଉଚିତ, ସେତେବେଳେ ନେହେରୁ ନିଜ ସହଯୋଗୀଙ୍କ ସହ ଏ ବିଷୟରେ ଚର୍ଚ୍ଚା କରିଥିଲେ। ଏହି ସମୟରେ ସେନଗୋଲ ପ୍ରକ୍ରିୟାକୁ ଚିହ୍ନଟ କରାଯାଇଥିଲା। ପଣ୍ଡିତ ନେହେରୁ ପବିତ୍ର ସେନଗୋଲକୁ ତାମିଲନାଡୁରୁ ମଗାଇ ଇଂରେଜମାନଙ୍କଠାରୁ ଏହାକୁ ସ୍ୱୀକାର କରିଥିଲେ। ଏହାର ଅର୍ଥ ଥିଲା ପାରମ୍ପରିକ ତରିକାରେ ସତ୍ତା ବା କ୍ଷମତା ହାତକୁ ଆସିବା। ତାମିଲନାଡୁର ଏକ ଅଗ୍ରଣୀ ଧର୍ମ ମଠର ଅଧୀନମ ବା ପୁରୋହିତମାନଙ୍କ ଦ୍ୱାରା ଏହା ଆଶୀର୍ବାଦ ପ୍ରାପ୍ତ ହୋଇଛି। ଏହାର ଶୀର୍ଷ ଦେଶରେ ହାତରେ ଖୋଦେଇ ହୋଇଥିବା ନନ୍ଦୀ ନ୍ୟାୟର ଦର୍ଶକ ଭାବରେ ଅପଲକ ନୟନରେ ଚାହିଁ ରହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେନଗୋଲ ଗ୍ରହଣ କରୁଥିବା ବ୍ୟକ୍ତିଙ୍କଠାରୁ ନ୍ୟାୟପୂର୍ଣ୍ଣ ଓ ନିରପେକ୍ଷ ଶାସନ ଆଶା କରାଯାଏ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।